ଏହି ଇମେଜଟି ଦେଖି ଆପଣଙ୍କ ମନରେ କ'ଣ ଆସୁଥିବ ମୁଁ ବୁଝିପାରୁଛି। ତେବେ ମହାଭାରତ ସମୟରେ ଏ ଘଟଣାଟି କ'ଣ ପାଇଁ ଘଟିଥିଲା, ନେକ୍ସଟ ଇମେଜଟି ଦେଖି ଆପଣମାନେ ଜାଣିପାରିବେ। ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ହୋଇଥିବା ଏହି ଜୁଆ ଖେଳ ବିଷୟରେ କିଏ ବା ନ ଜାଣିଥିବ, ଯେଉଁ ଖେଳରେ ପାଣ୍ଡବମାନେ ତାଙ୍କର ସବୁକିଛି ହରେଇଥିଲେ। ମିନ୍ସ ଜୁଆ ଏକ ଜିରୋ ସମ୍ ଗେମ୍। ତେବେ ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଆମେ ସେୟାର ମାର୍କେଟ ଜୁଆ କି ସତ କ'ଣ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ଥିବେ। ପ୍ରଥମେ ମୁଁ କହିବି, ଯେଉଁମାନେ ଷ୍ଟକ୍ ମାର୍କେଟକୁ ଜୁଆ ଭାବି ଇନଭେଷ୍ଟ କରନ୍ତି, କେବଳ ସେଇମାନେ ହିଁ ଷ୍ଟକ୍ ମାର୍କେଟକୁ ଜୁଆ କହି ଅପପ୍ରଚାର କରନ୍ତି। It's all about knowledge. Gamble ଏକ ଗେମ୍ ଅଫ୍ ଚାନ୍ସ। ମିନ୍ସ ଆପଣ କେବେ ନା କେବେ ଲଟେରୀ ଟିକେଟ୍ କିଣିଥିବେ। ମୁଁ ମଧ୍ୟ କିଣିଥାଏ। 100-200 ରୁପିଜ୍ରେ ଯଦି ବାଇକ୍ କି କାର୍ ମିଳିଯିବ, ତାଠାରୁ ବେଟର୍ ଆଉ କ'ଣ ହେବ? ମାନି ନିଅନ୍ତୁ ଲଟେରୀ ଟିକେଟ୍ ବିକ୍ରି କରୁଥିବା ଅନୁଷ୍ଠାନ ଟୋଟାଲ 10 ଲକ୍ଷ ଟଙ୍କାର ଗିଫ୍ଟ ଦେବେ। ତେବେ ସେମାନେ କେତେ ଟଙ୍କାର ଲଟେରୀ ଟିକେଟ୍ ଇସ୍ୟୁ କରୁଥିବେ? 10 ଲକ୍ଷରୁ କମ୍ରେ ତ କରିବେନି, କାରଣ ତାଙ୍କ ପକେଟରୁ ତ ଖର୍ଚ୍ଚ କରି ଆପଣଙ୍କୁ ଗିଫ୍ଟ ଦେବେନି। ମୁଁ ଭାବୁଛି ମିନିମମ୍ 15 ଲକ୍ଷ ଟଙ୍କାର ଲଟେରୀ ଟିକେଟ୍ ଇସ୍ୟୁ କରୁଥିବେ। ମିନ୍ସ ତାଙ୍କର ଲାଭ 5 ଲକ୍ଷ ହେଉଥିବ। ମାନିନେବା ଗୋଟିଏ ଟିକେଟ୍ର ଦାମ 150 ଟଙ୍କା। ମିନ୍ସ 10,000 ଟିକେଟ୍ ସେଲ୍ କଲେ ହିଁ ସେମାନେ 15 ଲକ୍ଷ ପାଇପାରିବେ। ତେବେ 10,000 ମଧ୍ୟରୁ ମାତ୍ର 100 ଜଣ କିଛି ନା କିଛି ଗିଫ୍ଟ ପାଇବେ। ମିନ୍ସ ଆପଣଙ୍କର ଲଟେରୀ ଜିତିବାର ଚାନ୍ସ 1:100, ମାନେ 100 ଜଣରେ ଜଣେ କିଛି ଗିଫ୍ଟ ପାଇବ। ମିନ୍ସ ଏଥିରେ ପ୍ରୋବାବିଲିଟି ଅପେକ୍ଷା ଚାନ୍ସର ଭ୍ୟାଲ୍ୟୁ ଅଧିକ। ସୋ ଗ୍ୟାମ୍ବଲକୁ ଏକ ଗେମ୍ ଅଫ୍ ଚାନ୍ସ କୁହାଯାଏ। ଆପଣ କୌଣସି କମ୍ପାନୀର ଷ୍ଟକ୍ ବାଇ କଲେ ଆପଣ ସେ କମ୍ପାନୀର ସେୟାର ହୋଲ୍ଡର ବା ପାର୍ଟ ଓନର ହୋଇଯାଆନ୍ତି। ଭବିଷ୍ୟତରେ କମ୍ପାନୀ ଭଲ ପରଫର୍ମାନ୍ସ କଲେ ଯେଉଁ ପ୍ରଫିଟ୍ ଆର୍ନ କରେ, ସେଥିରେ ମଧ୍ୟ ଆପଣଙ୍କର ଭାଗ ଥାଏ, ଯାହାକି ଗ୍ୟାମ୍ବଲିଂ କ୍ଷେତ୍ରରେ ହୋଇନଥାଏ। ଆପଣମାନେ ସ୍ପେକୁଲେଟିଂ ବା ଅନୁମାନ ୱାର୍ଡ଼ଟି ନିଶ୍ଚିତ ଶୁଣିଥିବେ। କୌଣସି ଆସେଟ୍ସ ଲାଇକ୍ ଗୋଲ୍ଡ ଆଣ୍ଡ କ୍ରିପ୍ଟୋକରେନ୍ସିରେ ଆମେ ଇନଭେଷ୍ଟ କରି ସ୍ପେକୁଲେଟ୍ କରିଥାନ୍ତି, ଏହାର ପ୍ରାଇସ୍ ବଢ଼ିବ, ତା ସହିତ ଆମ ଇନଭେଷ୍ଟମେଣ୍ଟ କରିଥିବା ମନି ମଧ୍ୟ ବଢ଼ିବ। ସେମିତି ଗ୍ୟାମ୍ବଲିଂରେ ମଧ୍ୟ without any research and analysis ଆମେ ଅନଲି ସ୍ପେକୁଲେଟ୍ କରି ଟଙ୍କା ଲଗେଇଥାଉ। ମାତ୍ର ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ ବା ଇନଭେଷ୍ଟିଂ କରିବା ପାଇଁ ଆମକୁ technical analysis, fundamental analysis and psychological analysis ଜାଣିବାକୁ ପଡ଼ିଥାଏ। ଗ୍ୟାମ୍ବଲିଂରେ ଆଉଟକମ୍ ବା ରେଜଲ୍ଟ କ'ଣ ହେବ, ସେଇଟା ଆମ ହାତରେ ନଥାଏ। ମିନ୍ସ ୱାନ୍ସ ଆମେ ଟଙ୍କା ଲଗେଇଦେଲେ ୟା ତ ଆମେ ଜିତିବା ୟା ତ ହାରିବା, ଲାଇକ୍ କଏନ୍କୁ ଟସ୍ କରିଲା ପରି। ମାତ୍ର ଷ୍ଟକ୍ ମାର୍କେଟରେ ସେମିତି ହୋଇନଥାଏ। ଏଠାରେ ରିସ୍କ ଟୁ ରିୱାର୍ଡ଼ ରେସିଓ ଏକ ଗୋଲ୍ଡେନ୍ ରୁଲ୍, ଯେଉଁଥିରେ କି ଆପଣ କେତେ ଟଙ୍କା ପାଇବେ ଓ କେତେ ଟଙ୍କା ହରେଇବେ ତାହା ପ୍ରି ଡିସାଇଡ଼େଡ଼ ଥାଏ। ମିନ୍ସ ଆଉଟକମ୍ ବା ରେଜଲ୍ଟ ଆପଣଙ୍କ ହାତରେ ଥାଏ। ପୂର୍ବରୁ ମୁଁ ଲଟେରୀର ଏକ୍ଜାମ୍ପଲ୍ରେ କହିଛି, ଲଟେରୀ କରୁଥିବା ଇନଷ୍ଟିଟ୍ୟୁସନ୍ ଆପଣଙ୍କ ପ୍ରଫିଟ୍ ଅପେକ୍ଷା ନିଜର ପ୍ରଫିଟ୍ କେମିତି ଅଧିକ ହେବ ସେ ଉପରେ ଫୋକସ୍ କରନ୍ତି। Like in casino, casino owner ଆପଣଙ୍କ ପ୍ରଫିଟ୍ ଉପରେ ଫୋକସ୍ କଲେ ତାଙ୍କ କ୍ୟାସିନୋ ବନ୍ଦ ହୋଇଯିବ, because ଏହା ତାଙ୍କର ବିଜନେସ୍। ସୋ ସେମାନେ ପ୍ରଥମେ ତାଙ୍କ ପକେଟ୍ କଥା ଚିନ୍ତା କରନ୍ତି। ମାତ୍ର ଷ୍ଟକ୍ ମାର୍କେଟରେ ସେମିତି ହୋଇନଥାଏ। ପ୍ରଥମତଃ SEBI, Securities and Exchange Board of India, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସିଥାଏ, ତା ଦ୍ୱାରା ଷ୍ଟକ୍ ମାର୍କେଟ ରେଗୁଲେଟ୍ ହୋଇଥାଏ। ମିନ୍ସ ଆମେ କହିପାରିବା କି ଗଭର୍ଣ୍ଣମେଣ୍ଟ ହିଁ ଷ୍ଟକ୍ ମାର୍କେଟକୁ ପରିଚାଳନା କରିଥାନ୍ତି। ତେଣୁ ଏଠାରେ ସେମିତି ପର୍ଟିକୁଲାରଲି କ୍ୟାସିନୋ ଓନର ପରି କେହି ନଥାନ୍ତି। ମିନ୍ସ ଆପଣ ଯଦି ସ୍କିଲ୍ଡ, ତେବେ ଷ୍ଟକ୍ ମାର୍କେଟରୁ ଆପଣଙ୍କୁ ଟଙ୍କା ଆର୍ନ କରିବା ପାଇଁ କେହି ରୋକିପାରିବେ ନାହିଁ। ତେବେ ଚାଲନ୍ତୁ ଜିରୋ ସମ୍ ଗେମ୍ କ'ଣ ଜାଣିବା। ଯେମିତିକି ପାଣ୍ଡବମାନେ ତାଙ୍କର ସବୁକିଛି ଜୁଆରେ ହାରିଯାଇଥିଲେ, ମିନ୍ସ ତାଙ୍କର ଆସେଟ୍ ବା ପ୍ରପର୍ଟି ଜିରୋ ହୋଇଯାଇଥିଲା। ଆପଣମାନେ ମଧ୍ୟ ଆପଣଙ୍କ ଆଖପାଖରେ ଅନେକ ଲୋକଙ୍କୁ ଜାଣିଥିବେ, ଯେଉଁମାନେ ଜୁଆରେ ହାରି ଘରଦ୍ୱାର ମଧ୍ୟ ବିକ୍ରି କରିଥିବେ। ମୁଁ କହୁନି କି ଷ୍ଟକ୍ ମାର୍କେଟରେ ମଧ୍ୟ ଲୋକ ମନି ଇନଭେଷ୍ଟ କରି ଘରଦ୍ୱାର ବିକ୍ରି କରିନାହାନ୍ତି, ମାତ୍ର ସେସବୁ ଲୋକମାନେ ସ୍ପେକୁଲେଟିଂ ବା ଅନୁମାନ କରି ମନି ଇନଭେଷ୍ଟ କରିଥାନ୍ତି। ତାଙ୍କ ପାଖରେ technical analysis, fundamental analysis and psychological ଆନାଲିସିସ୍ର knowledge ନଥାଏ। ତେବେ ସ୍ପେକୁଲେଟିଂ ବା ଗ୍ୟାମ୍ବଲିଂର ଏଣ୍ଡ ରେଜଲ୍ଟ ଅଲୱେଜ୍ ଜିରୋ ହିଁ ହୋଇଥାଏ। ମାତ୍ର stock market zero sum game ନୁହଁ। ଏଥିରେ ରେଜଲ୍ଟ ବା ଆଉଟକମ୍ ଆପଣଙ୍କ ହାତରେ ଥାଏ, କେବଳ ଆପଣଙ୍କୁ ସ୍କିଲ୍ଡ ହେବାକୁ ପଡ଼ିଥାଏ।
ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓଟି ଭଲ ନ ଲାଗିଥିଲେ କମେଣ୍ଟ କରି ଜଣାନ୍ତୁ। ମୁଁ ପ୍ରମିସ୍ କରୁଛି, ତ୍ରୁଟିକୁ ସୁଧାରି ଆଗକୁ ଅନେକ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। Till then, bye bye, take care friends, love you all, stay home, stay safe.